ହାଇ ଫ୍ରେଣ୍ଡସ୍, ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ନେଇକିନି ଆଜିକା ମୁଇଁ ଏଇଟା ବନଉଛେ ମୁଗ୍ ମଡ଼ା, ଯେନ୍ଟାକି ଘରର ମୁଗ୍ ଥିଲା। ତ ସେ ମୁଗ୍କେ କିନି ମୁଇଁ ଏଇଟା ଦଲିକରି ରଖିଥିଲି, ତ ସେଟାକେ ଗୋଟେ ଗିନାରେ ନାପିକରି ଗୋଟେ ଗିନା ବତୁରେଇ ଦେଇଛେଁ। ତ ଏଇଟା ଭଲସେ ଫୁଲି ଯାଇଛେ ଆଉ ଧୁଇ ଧୁଆ କରି ସଫା କରିଦେଇଛେଁ। ଆଉ ଯେନ୍ଟା ଗୋଟେ ଗୋଟେ ଛାଲି ରହିଯାଇଛେ, ପୁରା ଭଲସେ ସଫା ନାଇଁ ହେଲା। ତ ଗୋଟା ଦାଏଲ୍ ଘିନି ଆନବେ ବେଲେ ଭଲ୍ ହେସି। ତ ଏଇଟା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ଦେଖୁନ୍। ଆଉ ବହୁତ ଦିନ ବନାମି ବନାମି ବୋଲୁଥିଲି, ନାଇଁ ବନେଇ ପାରୁଥି। ତ ଚାଲୁନ୍ ଆଜି ବନାମା, ବନେଇକିରି ଦେଖ୍ମା ଆଜି କେନ୍ତା ହଉଛେ ଯେ। ତ ଦେଖୁନ୍, ଏଇଟା ନେଇକିନି ଯେନ୍ ଗିନାରେ ନେଇକିନି ପାଏନ୍ ଟିକେ ଦେଲି, ସେଇ ଗିନାରେ ଏକା ଗୋଟେ ଗିନା ଦାଏଲ୍ ଦେଇଛେଁ। ତ ଦେଖୁନ୍, ମୋର୍ ଏଇଟା ପେଷ୍ଟ ସବୁ ହେଇଗଲା, ରେଡ଼ି ହେଇଗଲା, ମୁଇଁ ଗ୍ରାଇଣ୍ଡ କରିଦେଲି। ଆଉ ଏଟାକେ ସାଇଡ଼୍କେ ରଖିଦେମା। ତାପରେ ଏଇଟା ଛୋଟ ଗୋଟେ ବସେଇ ଦେଇଛେଁ, ଏଥିରେ ନେଇକିନି ପାଏନ୍ ଟିକେ ଦେଇକିରି ଏଇଟା ଚିନି ଦେଇ ଦେଇଛେଁ। ଆଉ ମୁଇଁ କିନି ମୁଗଫଲି ଭାଜି ଭୁଜା କରି ରଖିଦେଇଛେଁ। ମୋର୍ ପାଖେ ନଡ଼ିଆ ନାଇଁ ଥାଇ, ତ ମୁଗଫଲି ମୁଇଁ ଥିଲା, ତ ମୁଗଫଲି ଭାଜିକରି ରଖିଦେଇଛେଁ କୁଟି ଦେଇକିରି, ଆଉ ସେଥିରେ ନେଇକିନି ଲଗେଇଦେଲି। ଆଉ ସେ କ୍ଲିପ୍ଟା କାହିଁ ଗଲା ଯେ ମୁଇଁ ନାଇଁ ଜାନିପାରିଲି। ତ ସେଟାକେ ସେଥିରେ ପାଗଲା ବେର୍ କରିଦେଲି ମୁଗଫଲିକେ। ଆଉ ଯେନ୍ ଗିନାରେ ଦାଏଲ୍ ଦେଇଥିଲି, ସେ ଗିନାରେ ଏଇଟା ମୁଇଁ 2 ଗିନା ପାଏନ୍ ଦେଇଦେଲି କଢ଼େଇଥିନ୍। ଆଉ ଏଇଟା ଯେନ୍ଟାକି ଯତ୍ନି ଘାଣ୍ଟମା। ତ ଚିନି ବି ସେଇ ଗିନାରେ ଏକା ନାପିକିରି ରଖିଥିଲି, ତ ଟିକେ ଜଷ୍ଟ କମ୍ ଦେଇଛେଁ। ଆମେଟା ବେଶୀ ଟିକେ ମିଠା ନାଇଁ ଖାନ୍, ତ ଟିକେ ଜଷ୍ଟ କମ୍ ଦେଇଛେଁ ତାହାରୁ ଚିନି। ଆଉ ତାପରେ ଏଇଟା ଫୁଟିଗଲା ପରେ ଦେଖୁନ୍, ତ ସେଥିରେ ଟିକେ ଦେଇଦେଲି ନୁନ୍, ଯେନ୍ଟାକି ଟିକେ ନୁନିଆ ଟିକେ ମିଠା ଭଲ୍ ଆସି। ତ ସାଇଡ଼୍ରେ ଗୋଟେ ଗିନାରେ ଦେଖିପାରୁଥିବେ, ସୁଜି ମୁଇଁ ଛୋଟ ଖାଇବାର ଚାମଚରେ 4 ଚାମଚ ମୁଇଁ ଭାଜିକିରି ରଖିଦେଇଛେଁ ସିଆଡ଼େ। ଆଉ ଏଇଟା ଦେଖୁନ୍, ପାଏନ୍ଟା ପୁରା ଫୁଟି ଯାଇଥିଲା, ଇଲାଚି ସେଥିରେ ପାଉଡ଼ର ଦେଇଦେଲି। ଆଉ ସାଙ୍ଗେ ସାଙ୍ଗେ ସେଇ ପିଠଉକେ ଦେଇକିରି, ମୁଗ୍ର ପେଷ୍ଟକେ ଦେଇକିରି ଭଲ୍ କରି ଘାଣ୍ଟି ଦେବେ। ଆଉ ଏଇଟା ଭଲ୍ କରି ସବୁକେ ଲଗେଇଦେଲି। ତ ଏନ୍ତା ଏଇଟା ଦେଇଦେମା ଆଉ ସାଙ୍ଗେ ସାଙ୍ଗେ ଏଟାକେ ଘାଣ୍ଟୁଥିଲେ ଯଦି ତ ଇହାନି ଏଇଟା ଯତ୍ନି ହେବାର୍ ତ କିନି ବହୁତ ଟାଇମ୍ ଲାଗ୍ବା। ତ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିବେ, ଆଉ ଯଦି ବି ହାଇ କରିଦେବେ ବୋଲେ ତଲି ଲାଗିଯାଏସି ଆଉ ପୋଡ଼ିଯିବା। ତ ଦେଖୁନ୍, ମୁଇଁ ଏଇଟା ପୁରା ଲୋ ଫ୍ଲେମ୍ରେ ଘାଣ୍ଟି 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 ପୁରା ଏତେ ବହଲିଆ ଆସି ହେଇ ଆସିଲାନ। ତ ଦେଖୁନ୍, ଆହୁରି ଟାଇମ୍ ଲାଗ୍ବା ତାଲି। ତ ଇ ଯତ୍ନିଟା ଟିକେ ବେଶୀ ଟାଇମ୍ ଲାଗ୍ସି ଆଉ ମୁଗ୍ଟା ଭଲ୍ କରି ସିଝିଯିବା ଯେନ୍ତାକି। ତ ମୁଇଁ ଏଥିରେ ଟିକେ କଲର୍ ଆସ୍ବା ବୋଲିକିରି ହଲ୍ଦି ଟିକେ ଦେଇ ଦେଇଛେଁ, ଆଉ ପୁରା ଫିକା ଫିକା ଦିଶୁଥିଲା। ତ ଦେଖୁନ୍, ଆଉ ଏଇଟା ହେଇ ଆସି ବସଲାନ, ଫେର୍ ବି ଲାଗିଯିବା ଆଉ 10 ଆଉ ହଁ 5-10 ମିନିଟ୍ ପୁରା ଲାଗିଯିବା। ତ ଏଥିରେ ଦେଖୁନ୍, ଏଇଟା ମୁଇଁ ଫେର୍ ସେ ସୁଜି ଯେନ୍ ଭାଜିକିରି ରଖିଥିଲି, ଏଇଟା ଦେଇ ଦଉଛେଁ। ସୁଜି ଦେବାର୍ ମାନେ କାଣା ନ, ମୁଗ୍ଟା ପୁରା ଗିଲା ଗିଲା ଜିନିଷ୍, ତ ସୁଜି ଟିକେ ଦେମା ବେଲେ ଉପରଟା ତାର୍ ପୁରା କ୍ରିସ୍ପି ହେସି ଆଉ ଭିତରଟା ପୁରା କଅଁଲ୍ ସଫ୍ଟ ହେଇକିରି ମଡ଼ାଟା ଭଲ୍ ହେସି। ତ ମୁଇଁ ଏଥିର ଲାଗି ଦେଖୁନ୍, ଏତ୍କି ନ ମାତ୍ର ସେ ଖାଇବାର୍ ଛୋଟ ଚାମଚରେ 4 ଚାମଚ ସୁଜିଟା ଭାଜିକିରି ରଖିଦେଇଥିଲି। ତ ଏଇଟା ଫିର୍ ବି ଆହୁରି ଲାଗ୍ବା, ତାହେଲେ ଫେର୍ 5 ମିନିଟ୍ ଲାଗିଯିବା। ତ ଏଇଟା ଦେଖୁନ୍, ମୁଇଁ ଭଲସେ ଘାଣ୍ଟି ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ମୋର୍ ଏଇଟା ଜତନିଟା। ଆଉ ସାଇଡ଼୍ରେ ମୁଇଁ ଥାଲି ଥିନ୍ ତେଲ୍ ଟିକେ ଲଗେଇକରି ରଖିଦେଇଛେଁ, ଆଉ ଏଥିରେ ଏଇଟା ବଦଲେଇ ଦେମା, ଯେନ୍ଟାକି ଆମର୍ ଜତନିଟା ପୁରା ଥଣ୍ଡା ହେଇଯିବା। ଆଉ ଥଣ୍ଡା ହେଇଗଲା ପରେ ଦେଖୁନ୍, ମୁଇଁ ଏଇଟା ତେଲ୍ ହାତ ହେଇକିରି ଭଲ୍ କରି ସେଟାକେ ପୁରା ଚିଟକି ଦଉଛେଁ, ଯେନ୍ଟାକି ପୁରା ସେ ଆମର୍ ପେଷ୍ଟଟା ପୁରା କଅଁଲ୍ ହେଇଯିବା। ତ ଭଲ୍ କରି ଏଇଟା ମୁଇଁ ଚିଟକି ଦେସି। ତ ଏତ୍କି ହେଇଛେ ଦେଖୁନ୍, ଗୋଟେ ଗିନାର ପୁରା ପିଠଉଟା ଏତେ ହେଇଛେ ଜତନି, ପୁରା ଗୋଟେ ଥାଲି ହେଇଯାଇଛେ। ତ ମୁଇଁ ଭଲ୍ କରି ଏଟାକେ ଚିଟକି ଦେସି। ଅଟା ଚିଟକିଲା ବେଲେ ଯେନ୍ଟାକି ପୁରା କଅଁଲ୍ ହେଇଯାଏସି, ସଫ୍ଟ ହେଇଯାଏସି। ତ ତେଲ୍ ହାତ ଦେଇକରି କରବେ ବେଲେ ନି ହାତେ ଲାଗେନି, ଆଉ ପେନ୍ ହାତ ଦେବେ ବେଲେ ହାତେ ପୁରା ଚିପଚିପା ଚିପଚିପା ବାଗିର୍ ଲାଗିଯାଏସି। ତ ଦେଖୁନ୍, ମୁଇଁ ଏଇଟା ସବୁ କେନ୍ତା କରି କରି ମୁଇଁ ରଖିଦେସି ଆଉ ତାପରେ ବନାମା ମଡ଼ା। ତ ମୋର୍ ଇ ମାନେ ରେସିପିଟା କେନ୍ତା ଲାଗଲା ଆଉ ହେଲା କି ନାଇଁ ହେଲା, ମଡ଼ା ମୋର୍ କେନ୍ତା ହେଇଛେ, ସିଓର କମେଣ୍ଟରେ ବତାବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ତ ଦେଖୁନ୍, ମୁଇଁ ଏଇଟା ସବୁକେ ଯେନ୍ଟାକି ରଖିଦେଇଥିଲି ଚିଟକି କରି, ଆଉ ତାପରେ ଇହାନେ ମୁଇଁ ମଡ଼ା ବନାବା ଷ୍ଟାର୍ଟ କରିଦେମି। ତ ଦେଖୁନ୍, ଏଇଟା ଆଉ ଟିକେ ତାପରେ ସେଟାକେ ଭଲ୍ କରି ଟିକେ ଶୁଖି ଆସିଲା ହେଲେ ଟିକେ ସେନ୍ତା ଟାଣଲା ବି ଲାଗ୍ସି। ତ ଏଇଟା ମୁଇଁ ଫେର୍ ଟିକେ ଚିଟକି ଦେଲି, ଆଉ ଏଇଟା ଗୋଟେ ଗୁଲା ଧରିକରି ଏଟାକେ ଗିନା ଟାଇପ୍ର ବନାମା, ତାର୍ ସେପ୍ ଦେମା। ଆଉ ସେଥିରେ ଯେନ୍ଟାକି ନଡ଼ିଆ, ସରି, ମୁଗଫଲି ଆମେ ଯେନ୍ ପାକ୍ କରି କରି ରଖିଛୁଁଟା, ସେଟାକେ ଦେଇଦେମା। ତ ମୋର୍ ପାଖେ ନଡ଼ିଆ ନାଇଁ ଥାଇ, ତ ମୁଇଁ ମୁଗଫଲି ଥିଲା, ତ ମୁଗଫଲି ଦେଇଦେଲି। ତ ଦେଖୁନ୍ ଏଇଟା, ଆଉ ତାପରେ ଭଲ୍ କରି ସେଟାକେ ପୁରା ବନ୍ଦ କରିଦେମା ଆଉ ରଖିଦେମା। ତ ମୁଇଁ ଏନ୍ତା କରି କରି ସବୁକେ କରିଦେସି ଆଉ ତାପରେ।
ଛାନି ବସ୍ମା। ତ ଦେଖୁନ୍, କେତେ ବଢ଼ିଆ ହେଇଗଲା, ପୁରା ଚିକନ୍ ବି ହେଇଯାଇଛେ। ଦେଖୁନ୍, ତ ମୁଇଁ ସବୁକେ ଏଇଟା ଏନ୍ତା ଆଉ ଗୋଟେ ବନଉଛେ। ଏଇଟା ଦେଖୁନ୍, ଆଉ ଗୋଟେ ବି ଏନ୍ତା କରି କରି ବନେଇ ଦଉଛେ, ଆପଣମାନେ ଦେଖୁନ୍। ଆଉ ମୁଗ୍ଟା ନେଇକିନି ବହୁତ କଅଁଳ ଜିନିଷ୍ ଏ, ତ ସେଥିର ଲାଗି ବାଧ୍ୟ ଟିକେ ଜଷ୍ଟ ସୁଜି ଦେବାର୍ ଲାଗି ପଡ଼୍ସି, ବେଶୀ ଦେବାର୍ ଲାଗି ନାଇଁ ପଡ଼େ। ବାକି ବହୁତ ବଢ଼ିଆ ହେସି, ଭିତରଟା ପୁରା କଅଁଳ ହେଇଥିସି, ଉପରଟା ଟିକେ କ୍ରିସ୍ପି ହେବାର୍ ଲାଗି ନେଇକିନି ମୁଁ ସୁଜି ଦେଲେ ବହୁତ ବଢ଼ିଆ ହେଇଯାଏସି ଆଉ ବହୁତ ବଢ଼ିଆ ଲାଗ୍ବା ଏଇଟା। ଆପଣମାନେ ବି ଥରେ ଟ୍ରାଏ କରିବେ, କରି ଦେଖିବେ ଘରେ, ବେଶୀ ନାଇଁ ହେଲେ ବି କମ୍ ଆକାରରେ କରି ଦେଖିବେ। ତ ମୋରଟା ତ ପୁରା ଥାଲି, ଗୋଟେ ଥାଲିଟେ ହେଇଯାଇଛେ। ତ ଦେଖୁନ୍, ହେଇଗଲା ଫିର୍ ଆଉ ଗୋଟେ। ତ ଏନ୍ତା କରି କରି ସବୁକେ ବନେଇଦେମା। ଆଉ ଘରେ ଯେନ୍ ଜିନିଷ୍ ବନାବେ ବି ନେଇକିନି ବହୁତ ବଢ଼ିଆ ହେସି, ଜାଣା ବି ହଉ ସେଟା ଘରର୍ ଗୋଟେ ଅଲଗା ହେସି। ତ ମୁଇଁ ତେଲ୍ ବସେଇଦେଲିନ ଆଉ ଇଆଡ଼େ ଦେଲି ଦେଖୁନ୍ ମଡ଼ାଟାକେ। ତ ଛାନିଦେମା। ମୁଇଁ ସବୁକେ ଗଢ଼ି ଦେଲି, ଯେତ୍କି ଥିଲା ସବୁକେ ଗଢ଼ି ଦେଇଛେଁ। ଆଉ ତାପରେ ଧୀରେ ଧୀରେ କିରି ଆଉ ଏଇଟା ଛାନଲା ବେଲେ ବି ନେଇକିନି ହାଇ ଫ୍ଲେମ୍ରେ ନାଇଁ ଛାନବେ, ଲୋ ଫ୍ଲେମ୍ରେ ଛାନବେ। ତ ତେଲଟା ମୋର୍ ପୁରା ଗରମ ହେଇଯାଇଛେ, ତ ମୁଇଁ ପୁରା ଲୋ କରିଦଉଛେଁ ଦେଖୁନ୍, ଆଉ ଲୋ ଫ୍ଲେମ୍ରେ ଏଇଟା ଛାନମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୁଗ୍ ମଡ଼ା। ତ ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ ପୁରା ଉପର କ୍ରିସ୍ପି ଅଛେ ଆଉ ତଲଟା ପୁରା।